ଇଏ ପ୍ରଶ୍ନ ବି ପଚାରୁଛନ୍ତି ଯେ ପ୍ରଥମେ ଆପଣ କହିଲେ ଆପଣ ସବୁ ମହିଳାଙ୍କୁ ଦେବେ, ତାପରେ ଆପଣ ଏକ କ୍ୟାଟେଗୋରୀ କଲେ 21ରୁ 60 ବୟସ ବର୍ଗ ହଉ, ରାସନ କାର୍ଡ଼ ଥିବ, ବର୍ଷକୁ 1500 ଷ୍ଟାଇପେଣ୍ଡ ପାଉଥିବେ। ତ ଏବେ ବି ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି ଯେ କିଏ ବାଦ ପଡ଼ିବେ, କିଏ ଲାଭ ପାଇବେ। ସେ ଦ୍ୱନ୍ଦ୍ୱଟା ଟିକେ ଓଟିଭି ଆଗରେ ଆପଣ ଦୂର କରନ୍ତୁ।
ପ୍ରଥମେ ଯେତେବେଳେ କୁହା ହେଇଥିଲା ନିର୍ବାଚନ ବେଳେ, ନ୍ୟାଚୁରାଲି ସେତେବେଳେ କୁହା ହେଇଥିଲା କି ସବୁ ମହିଳାଙ୍କୁ ଦିଆଯିବ ବୋଲି। ଏକ ନିର୍ଦ୍ଦିଷ୍ଟ ଆୟୁ ଗ୍ରୁପ୍ ଯେତେବେଳେ ଫାଇନାଲ ହେଲା, ସେତେବେଳେ ଆୟ ଗ୍ରୁପରେ ଆସୁଥିବା ସ୍ୱଚ୍ଛଳ ବର୍ଗ ଯେଉଁମାନେ, ସପୋଜ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ତାଙ୍କୁ ସୁଭଦ୍ରା ଯୋଜନାର ଲାଭ ମିଳିବା ଦରକାର ଅଛି କି? ଇଏ IAS officer ମହିଳା ଅଛନ୍ତି, ତାଙ୍କୁ କ'ଣ ଏଇ ଆୟୁ ଗ୍ରୁପରେ ତାଙ୍କୁ ବି କ'ଣ ସୁଭଦ୍ରା ଦେବା ଆବଶ୍ୟକ ଅଛି? ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, କେବଳ ତ ସେଇମାନଙ୍କୁ ଛାଡ଼ିଦେଲେ ପାଖାପାଖି ଆଉ ସମସ୍ତଙ୍କୁ ଆମେ ଦେଉଛୁ। ଆପଣ ଏଇ ଆୟୁ ବର୍ଗରେ ପାଖାପାଖି କୋଟିଏ 30 ଲକ୍ଷ, ଯଦି ଇଲେକ୍ସନ କମିଶନର ଡାଟାକୁ ଆମେ ଯିବା, କୋଟିଏ 30 ଲକ୍ଷ। ଯଦି ଆମେ ଜନଗଣନା ଡାଟାକୁ ଯିବା, 211 ଜନଗଣନା ଡାଟା, ତାହେଲେ ପାଖାପାଖି କୋଟିଏ 8 ଲକ୍ଷ ଅଛନ୍ତି। ତେଣୁ ଇଏ ଆୟୁର୍ବର୍ଗରେ ଆସୁଥିବା, ମୁଁ ଆପଣଙ୍କୁ ଆଶ୍ୱସ୍ତ କରୁଛି, କୌଣସି ଗୋଟେ ଲୋକ ବି ବାକି ରହିବେନି। ଯିଏ ଆୟୁ ଗ୍ରୁପରେ ଆସୁଥିବେ, କେବଳ ସ୍ୱଚ୍ଛଳ ବର୍ଗକୁ ବାଦ ଦେବା, ଯେଉଁମାନେ 2.5 ଲକ୍ଷ ଟଙ୍କାର ମାନେ ଦେଉଥିବେ, ଇନକମ୍ ଟ୍ୟାକ୍ସ ଦେଉଥିବେ, ଅଦରୱାଇଜ ଆଉ ପ୍ରାୟ ସମସ୍ତଙ୍କୁ ଏ ଯୋଜନାରେ ଆମେ ସାମିଲ କରିବୁ।
କୋଉ କୋଉ ସ୍କିମ୍ରେ ପାଉଥିଲେ ଆପଣ ତାଙ୍କୁ ଏକ୍ସକ୍ଲୁଜନ୍ ଦେବେ? ମାନେ ମୋତେ ଗୋଟେ ବ୍ରେକଅପ୍ ଦେବେ କି ମ୍ୟାଡ଼ାମ୍?
କେବଳ ଯଦି କିଏ ଛାତ୍ରବୃତ୍ତି ମାସିକ 20-25 ହଜାର ପାଉଛନ୍ତି, ତ ତାଙ୍କୁ ଆମର ଇନକ୍ଲୁଡ଼ କରିବା ନାହିଁ, କାରଣ 18,000 ଆମେ ସିଲିଂ ଧରିଛୁ। ତେଣୁ ଯେଉଁମାନେ ଅଧିକ ଆୟ ବର୍ଗର ଅଛନ୍ତି, ଯେଉଁମାନେ ଯେମିତି MP, MLA ତାଙ୍କ ପରିବାରରେ ଅଛନ୍ତି, ଯେଉଁମାନେ ସରକାରୀ ଚାକିରିରେ ଅଛନ୍ତି, ଯେଉଁମାନେ ସରକାରଙ୍କଠୁ ଲାଭଜନକ ପଦବୀରେ, ଯେମିତି ବିଭିନ୍ନ କମ୍ପାନୀ ବୋର୍ଡ଼ ଏସବୁରେ ଚାକିରି ବାକିରି କରୁଛନ୍ତି, ସେମାନଙ୍କୁ କେବଳ ଛାଡ଼ିଦେଲେ ସୁଭଦ୍ରା ସମସ୍ତଙ୍କୁ ମିଳିବ, ଯେଉଁମାନେ 21ରୁ 60 ଆୟୁ ବର୍ଗରେ ଆସୁଥିବେ।
ଆପଣ କହିଲେ ଯେ ଇଏ ଫ୍ରିରେ ଲୋକେ ଆବେଦନ କରିପାରିବେ, କିନ୍ତୁ ଆପଣ ଜାଣିଛନ୍ତି ନିକଟରେ ଅଭିଯୋଗ ଆସିଲା ଯେ ଜଣେ ଅଙ୍ଗନବାଡ଼ି ଦିଦି କେମିତି 100 ଟଙ୍କା ନେଇକି ଫର୍ମ ଦେଉଥିଲେ। ଆପଣ ଆକ୍ସନ୍ ବି ନେଲେ ତାପରେ, ଏକଥା ମୁଁ ମାନୁଛୁ। କିନ୍ତୁ ଏମିତି ତ ପ୍ରତ୍ୟେକ ଜାଗାରେ ହେବ, ପ୍ରତ୍ୟେକ ଜାଗାରେ ଯେ ଅଭିଯୋଗ ଆସିପାରିବ ତାହାର ବି ସଠିକତା ନାହିଁ।
ଆମେ ନିଃଶୁଳ୍କ ଫର୍ମ ଦେବୁ କହିଲୁ, ସେ 100 ମାଗିଲା, କିଏ ଦେଲା? ଆମେ ସମସ୍ତଙ୍କୁ କହିଛୁ, ଆମର ହେଲ୍ପଲାଇନ୍ କଲ୍ ସେଣ୍ଟର 14678 ଅଛି, ସେଥିରେ ଅଭିଯୋଗ କରନ୍ତୁ, ଆମେ ଆକ୍ସନ୍ ନେବୁ। ମୁଁ ଭାବୁଛି କି ନେଭର ବିଫୋର୍ କି ଡିପାର୍ଟମେଣ୍ଟର ଅଧିକାରୀମାନେ କଲ୍ ସେଣ୍ଟରରେ ଅଭିଯୋଗକୁ ସତ୍ୟାପନ କରୁଛନ୍ତି। ପ୍ରତି 4 ଘଣ୍ଟାରେ ଥରେ ମହିଳା ଶିଶୁ ବିଭାଗର ଅଧିକାରୀମାନେ କଲ୍ ସେଣ୍ଟରରେ ଆମ ଫର୍ମକୁ ନେଇକରି କେଉଁଠି CSC ସେଣ୍ଟରରେ ହେଉ କେଉଁଠି, କାଲି ବି ମୁଁ ଗୋଟେ ଜିଲ୍ଲାପାଳଙ୍କ ସହିତ ବସିଥିଲି ଏବଂ ପୁରା ପୁରୀ ଜିଲ୍ଲାର ସମସ୍ତ ବ୍ଲକ NSC ଏମାନଙ୍କ ସହିତ ଯୋଡ଼ି ହେଇଥିଲି ଭର୍ଚୁଆଲି। ସେମାନଙ୍କର ଫିଡ଼ବ୍ୟାକ୍ ଥିଲା ଆମକୁ ଛଅଟି, ଜଣେ କହିଲେ ମୋତେ ଛଅଟି ଆମକୁ ମିଳିଥିଲା, ଗୋଟେ କେଉଁଠି ଆମକୁ ପଇସା ମାଗୁଛନ୍ତି ବୋଲି ଦେଖାଗଲା କି ନାହିଁ, ତାଙ୍କର ବ୍ୟାଙ୍କର ଅପଗ୍ରେଡ଼େସନ୍ ବା ଅଦର ସର୍ଭିସଟା ଯେଉଁ CSCରେ କଲେ, ତା ପାଇଁ ସେ ପଇସା ଦେଲେ, କିନ୍ତୁ ସୁଭଦ୍ରା ଯୋଜନା ଭରିବା ପାଇଁ କିଛି ଫର୍ମ ଦେଇନଥିଲେ। ତେଣୁ ଛଅଟାରୁ ଗୋଟେ ଅଧେ କାଁ ଭାଁ ଫର୍ମ ମିଳୁନିର କମ୍ପ୍ଲେନ୍ ଆସିପାରେ, କିନ୍ତୁ ବହୁତ ଜାଗାରେ ଫର୍ମ ସଫିସିଏଣ୍ଟ ଅଛି, କେହି ଫର୍ମ ବିକୁନାହାନ୍ତି। ଯେଉଁଠି ତଳେ କୁହାହେଇଛି, ଯେଉଁଠି ଅଙ୍ଗନବାଡ଼ି ଦିଦି ହଉ, CSC centre ହଉ, ମୋ ସେବା ହଉ, ଯିଏ ବ୍ୟତିକ୍ରମ କରିବ ତା ଉପରେ ସରକାର
ଜନସେବା କେନ୍ଦ୍ର ଗୁଡ଼ିକ ଯେଉଁମାନେ ଯିବେ ସେମାନେ ପଇସା ନେବେ ନାହିଁ, ଆପଣ ଏ କଥା ଲୋକଙ୍କୁ ସ୍ପଷ୍ଟ ଭାବେ କହିବେ।
ଆମେ କହିସାରିଛୁ, ସୁଭଦ୍ରା ପାଇଁ ଭରିବାରେ ବି ନିଃଶୁଳ୍କ, ଫର୍ମ ନେବା ବି ନିଃଶୁଳ୍କ। ସରକାର ସବୁ ବ୍ୟବସ୍ଥା ବହନ କରିବ, କୌଣସି ଲୋକକୁ ଟଙ୍କାଟେ ଦେବା ଆବଶ୍ୟକତା ପଡ଼ିବ ନାହିଁ।
ଓକେ, କିନ୍ତୁ କୁହାଯାଉଛି ଯେ ଆଉ ଆଧାର ଦରକାର ପଡ଼ିବ ନାହିଁ। ଆଧାର ଯଦି ଦରକାର ପଡ଼ିବ ନାହିଁ ମ୍ୟାଡ଼ାମ୍, କିଏ ବି ତ ଆପ୍ଲାଏ କରିପାରିବେ?
ଆଧାର ନମ୍ବରଟେ ଦେବେ ନା। ଆଧାର ନମ୍ବରଟେ ଦେବେ। କେଉଁଠି କେଉଁଠି eKYC ପାଇଁ ଡେରି ହେଉଛି, ସେଥିପାଇଁ କୁହାହେଇଛି କି eKYC ପାଇଁକି ଡେରିରେ ଲାଇନ୍ ଲଗାଇବା ଦରକାର ନାହିଁ। ଆପଣ ସେ ଫର୍ମଟାକୁ ସ୍କାନ୍ କରିକିରି ସେମାନେ ରଖିଦେବେ, ଆପଣ ପଳାଇ ଆସିବେ, ସେମାନେ ତାକୁ ଅପଲୋଡ଼ କରିବେ। ୟୁନିକ୍ ଆଇଡେଣ୍ଟିଟିଟା ନ ରହିଲେ ଆଉ ଆପଣ କେମିତି ଜଣାହେବ କେଉଁ ଆୟ ଗ୍ରୁପ୍ର ଆପଣ ବୋଲି? ଆୟୁ ଗ୍ରୁପ୍ର କେମିତି ଜଣାପଡ଼ିବ? ତାର ସତ୍ୟତା କେମିତି ହେବ? ତେଣୁ ମାନେ ଏଇ ଯେଉଁ ଜେରକ୍ସ କରିବା ପାଇଁ ବି ପଇସା ଲାଗୁଛି ଲୋକଙ୍କୁ। ତେଣୁ ଆମେ ସେଥିପାଇଁ ସେ ଫର୍ମରେ ସରଳ ଭାବେ ଲେଖା ହେଇଛି, ଯଦି ଆପଣ ଆକାଉଣ୍ଟ ନମ୍ବର ବି ଲେଖିପାରୁନାହାନ୍ତି, ସପୋଜ ଆକାଉଣ୍ଟରେ ମୋବାଇଲ ନମ୍ବରଟା ଆପଣଙ୍କର ନାହିଁ, ତା ପାଇଁକି ବ୍ୟସ୍ତ ହେଉଛନ୍ତି, ନ କରିକିରି ଖାଲି ଆଧାର କାର୍ଡ଼ ନମ୍ବରଟା ଲେଖିକିରି ପଠାଇ ଦିଅନ୍ତୁ।
ଯିଏ ଯେଉଁଠି ଚାହିଁବ ଆପ୍ଲାଏ କରିପାରିବ? ଯିଏ ଯେଉଁଠି ଚାହିଁବ, ଧରି ନିଅନ୍ତୁ ଗଞ୍ଜାମର ଲୋକ କ'ଣ ଭୁବନେଶ୍ୱର ଆପ୍ଲାଏ କରିପାରିବ?
ଯିଏ ଯେଉଁଠି ଦେଇପାରିବ, କିନ୍ତୁ ଆଧାର କାର୍ଡ଼ ଓଡ଼ିଶାର ହେଇଥିବା ଦରକାର।
ହଁ, ବିଲକୁଲ। ମୁଁ ଏହା ଜାଣିବାକୁ ଚାହୁଁଛି ଯେ ଆପଣ କହିଥିଲେ ୟାକୁ ସରଳୀକରଣ କରିବେ। ଗାଁର ମହିଳାଟିଏ ଯେ ପାଠ ପଢ଼ିନି, ସେ ଅନଲାଇନରେ ୟାକୁ ଫିଲ୍ଅପ୍ କରିବା ତା ପାଇଁ କଷ୍ଟକର?
ଅନଲାଇନରେ ମ୍ୟାଡ଼ାମ୍ ଫିଲ୍ଅପ୍ ହେଉନି। ଏଥିରେ ଅନଲାଇନରେ ଆପଣଙ୍କୁ ମୋ ସେବା ଜନସେବା କେନ୍ଦ୍ର ସପୋର୍ଟ କରୁଛନ୍ତି, କିନ୍ତୁ ଓଡ଼ିଆରେ ସରଳ ଫର୍ମଟେ ଅଛି। ସେ ଫର୍ମଟାକୁ ଦେଖିଥିବେ ଆପଣ, ତାଦେହରେ ବହୁତ ସିମ୍ପଲ୍ ଅଛି। ନାଁଟା ଅଛି ଆପଣଙ୍କ, ଟିକେ ଆଡ୍ରେସ୍ ଅଛି, ମାନେ ସ୍ୱାମୀ ବା ବାପାର ନାଁ ଆବଶ୍ୟକତା ଅଛି ଏବଂ ସେଥିରେ ଆପଣଙ୍କର ଗୋଟେ ଆକାଉଣ୍ଟ ନମ୍ବର ଲେଖା ହେବା ପାଇଁ କୁହାହେଇଛି, ମୋବାଇଲ ନମ୍ବର ଗୋଟେ ଲେଖା ହେବା ପାଇଁ, ଆଧାର କାର୍ଡ଼ ନମ୍ବର ପାଇଁ କୁହାହେଇଛି। ଏବେ ଆପଣ କନଫ୍ୟୁଜ୍ ଆପଣଙ୍କର ଯେଉଁ ମୋବାଇଲ ନମ୍ବରକୁ ନେଇ ହେଲା, ତା ପାଇଁ କୁହାହେଲା ଠିକ୍ ଅଛି, ଆପଣଙ୍କ ଏନି ମୋବାଇଲ ନମ୍ବର ଗୋଟେ ଯେଉଁଟାରେ ଆପଣ ମେସେଜଟା ପାଇବେ। ସପୋଜ ସୁଭଦ୍ରା ଯୋଜନା ଆପଣ ପାଇଲେ, ଆପଣଙ୍କୁ ବାର୍ତ୍ତା କେମିତି ଆସିବ? ଆପଣ ମୋବାଇଲ ନମ୍ବର ଯେଉଁଟା
ମେସେଜ ଗୋଟେ ଆସିବ, କିନ୍ତୁ ମୋ ପଇସା
ପାଇଁ ମୋବାଇଲ, ଆପଣଙ୍କର ମୋବାଇଲ ନମ୍ବର ଗୋଟେ ଦେବାର ଦରକାର ଅଛି। ତେଣୁ ଅତି ସରଳୀକରଣର ମୋଟେ ଏତିକି ଟିକେ ମାନେ ଫର୍ମ, ଯେଉଁଥିରେ ଆଧାର କାର୍ଡ଼ର ଜେରକ୍ସ ବି ଦରକାର ନାହିଁ, ଆଧାର କାର୍ଡ଼ ନମ୍ବରଟା ଲେଖିଦେଲେ ବି ତାକୁ ସୋମୋଟୋ ଏମାନେ ଏଣ୍ଟ୍ରି କରେଇ ଦେଉଛନ୍ତି। ତେଣୁ ମୁଁ ଭାବୁଛି ମହିଳାଙ୍କ ପାଇଁ କିଛି ଅସୁବିଧା ନାହିଁ।
ଏକ ଇଏ କନଫ୍ୟୁଜନ ବି ଆସିଛି କି OTP ଆସିବ, OTP ଦେବାକୁ ପଡ଼ିବ।
ସେ OTP କଥାକୁ ନେଇକିରି ଟିକେ ସର୍ଭରର ଡାଉନ୍ ଥିଲା, OTP ପାଇଁକି ସମସ୍ୟା ହେଉଥିଲା। କିନ୍ତୁ OTP ନ ଆସିଲେ ଅଥେଣ୍ଟିକେସନ୍ ଆସିବନି। ଆପଣ ସେଇ ଲୋକ, ଆପଣଙ୍କର ସେଇ ନମ୍ବର ଯଦି ଇନସିଓର ନହେଲା, ଆଗରେ ଅନେକ ଯୋଜନାରେ ମୁଁ ଦେଖିଛି, ସପୋଜ ନା ଆପଣଙ୍କର, ମୋବାଇଲ ଆକାଉଣ୍ଟ ନମ୍ବର ଆଉ କାହାର, ମୋବାଇଲ ନମ୍ବର ଆଉ କାହାର ପକେଇକିରି ଅନ୍ୟମାନେ ନେଇଯାଆନ୍ତି।
ମୋବାଇଲ
ଆଜିକାଲି ଯଦି ମହିଳାମାନଙ୍କ ପାଖେ ମୋବାଇଲ ସଫିସିଏଣ୍ଟ ଅଛି, ଯଦି ଆପଣ ନିଜ ମୋବାଇଲରେ ଥରେ OTP ଦେବେ, ତ ଆପଣ ସିଓର ହେଇଯିବେ କି ଏଇ ଆକାଉଣ୍ଟକୁ ପଇସା ଆସିଲେ ମୋ ପାଖକୁ ଖବର ଆସିବ। ତେଣୁ ଏତେ ଡବଲ ସିଓର ହେବା ପାଇଁ ମୁଁ ଭାବୁଛି ଏଇଟା ମହିଳାଙ୍କ ପାଇଁ ଠିକ୍ ଅଛି। କେଉଁ କେଉଁ ଜାଗାରେ ଯେଉଁଠି OTPର ଦ୍ୱନ୍ଦ୍ୱ ହେଉଛି, ଆମେ ବି ତାକୁ କହିଛୁ କି OTPକୁ ସ୍କିପ୍ କରିବା ପାଇଁ, କିନ୍ତୁ OTPକୁ ସ୍କିପ୍ ନ କଲେ ହିଁ ଭଲ ଲୋକ।
ନାଇଁ, OTPରେ ହିଁ ଯଦି କାମ ହେଇଯିବ, ଧରି ନିଅନ୍ତୁ ଜଣେ, ଏମିତି ତ ଓଡ଼ିଶାରେ କିଛି ନୂଆ ନଜିର ନାହିଁ ଯେ ଭୂତ ଅଧିକାରୀ ବହୁତ ଯୋଜନାର ଫାଇଦା ଉଠାଉଛନ୍ତି। ଜଣେ ମହିଳା ନାହାନ୍ତି, ସେ ନାହାନ୍ତି ଆରପାରିରେ, ତାଙ୍କ ଅବର୍ତ୍ତମାନରେ ତାଙ୍କ ଫୋନ୍ର OTP ବି ତ ଇଏ କାମ କରିପାରିବ, ସେ ପଇସା ପାଇପାରିବେ।
ଦେଖନ୍ତୁ, ମୁଁ ମୁଁ ଭାବିପାରୁନି କି ଯଦି ଆଧାର କାର୍ଡ଼ ଠିକ୍ ଥିବ, ମୋବାଇଲ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ, ଜିରୋ ଆକାଉଣ୍ଟ ହଉ, ରୂପେ ଆକାଉଣ୍ଟ ହଉ, ଆପଣଙ୍କ ପାଖେ ଯଦି ଜିରୋ ଆକାଉଣ୍ଟରେ ଆକାଉଣ୍ଟ ଥିବ, ଆକାଉଣ୍ଟର ଯେଉଁ ମୋବାଇଲ ନମ୍ବର ଥିବ, ଯଦି ଆପଣ ସେଇ ଆଧାରରେ ଦେଉଥିବେ, ତ ମୁଁ ଭାବୁଛି ବହୁତ କମ୍ ଏମିତି ହେଇପାରିବ।
ସେ ତାକୁ କେମିତି ଚେକ୍ ଦିଆହେବ?
କିନ୍ତୁ ମୋତେ ଲାଗୁଛି କି କିଛି ତ ନିଶ୍ଚିତ ଭାବେ ହେବ।
ତ ଇଏ ବିଷୟରେ ମ୍ୟାଡ଼ାମ ଚିନ୍ତା କରିବେ ନା ନାହିଁ?
100% ଆମେ ଫୁଲ୍ ପ୍ରୁଫ୍ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ସବୁ ଯୋଜନାରେ ଭୂତ ଅଧିକାରୀ ଅଛନ୍ତି, ସୁଭଦ୍ରାରେ ବି ରହିବାର ସମ୍ଭାବନାକୁ ଏଡ଼େଇ ଦିଆ ନଯାଇପାରେ। କିନ୍ତୁ ସୁଭଦ୍ରା ସାଧାରଣ ମହିଳାଙ୍କ ପାଇଁ ଗୋଟେ ଗେମ୍ ଚେଞ୍ଜର ହେବ ବୋଲି ଆମେ ଚିନ୍ତା କରୁଛୁ। ଯଦି ଏଥିରେ କିଏ ଭୁଲ ଭାଲ କରିବେ, ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।